ଚାଲୁନ। ଆସ।
ବାବା, ଖାଇବା କାଖେଇ ନେ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା। ଖାଇଲା ବେଳେ ମତେ କଥା ବି କରେଇ ଦଉନାହାନ୍ତି।
ସାଙ୍ଗମାନେ ଖାଏ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା।
ଯିବା।
ସିଏ କ'ଣ ବୁଝିଲାଣି, ସେ ହସୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା। ଖାଇଲା ବେଳେ କଥା ହେବା। ଦେଖିବା ଆମେ କ'ଣ କ'ଣ ଆଜି ଖାଉଛନ୍ତି। ତ ସାଙ୍ଗମାନେ, ଆମର ହେଇଛି ଆଜି ମଟର ଆଳୁ ତରକାରୀ। ଏଇଟା ହେଲା ମୋ ବାପ ଘରୁ ଆସିଛି। ଏଇଟା ହେଉଛି ଘାଣ୍ଟ, ଏଇଟା ହେଲା ଭଜା, ଭାତ। ଏଠି ବାପ ଝିଅ ତିନି ଜଣ ଚାରି ଜଣ ବସିକି ଖାଉଛନ୍ତି। ଚଲ, ବନ୍ଦ କଲ ଭାଇ, ଏବେ ଚଲ। ବାବୁ, ଖାଇବୁ ନା? ଖାଇବୁ? ଖାଇଦେ। ସବୁ ଖାଇଦେବୁ? ହଁ ନା? କିଛି ରଖିବୁନି ଆଉ ଆମ ପାଇଁ? କିଛି ରଖିବୁନି? ରଖିଛୁ ଦିଦି। ରାତିରେ ଆଜି କ'ଣ ଖାଇବା ହବ?
ପୋଇ ଆଳୁ ଘାଣ୍ଟ, ରୁଟି।
ହୁଁ।
ପୋଇ ଆଳୁ ଘାଣ୍ଟ, ରୁଟି।
ପୋଇ ଆଳୁ ଘାଣ୍ଟ, ରୁଟି। ଗୁଡୁ, ତୋର ପ୍ରିୟ ନା ପୋଇ ଆଳୁ ଘାଣ୍ଟ?
ହୁଁ।
ହଁ? ତୋର ପ୍ରିୟ ନା?
ତମର?
ହୁଁ। ବାବୁ, ତୁ ପୋଇ ଆଳୁ ଘାଣ୍ଟ ଖାଇବୁ ନା? ଆଁ?
ଚିକେନ ହବ।
ତୋର ଖାଲି ଚିକେନ ଲେଗ ପିସ୍ ଦରକାର ନା? ଆଁ?
Chicken lollipop.
ହୁଁ, ଇସ୍। ଟାଣିଦେବୁ ଖାଲି ଆଁ? ବାବୁ, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ କାମ ସରିଗଲା। ତାପରେ ବର୍ତ୍ତମାନ ଆଜି ମୁଁ ଯିବି ଏବେ। ଆଜି ଆକ୍ଚୁଆଲି ମୋର ମନ୍ଦିର ପୂଜା କରିବାର ପାଳି ପଡ଼ିଯାଇଛି। ତେଣୁ ମୋର ସବୁ ସକାଳୁ ଆଜି କାମ ସାରୁ ସାରୁ ବହୁତ ଲେଟ୍ ବି ହେଇଗଲା। ଆଉ ମୁଁ ବର୍ତ୍ତମାନ ଯିବି ମନ୍ଦିର ପୂଜା କରିବା ପାଇଁ। ଆକ୍ଚୁଆଲି ବାପା ଆଉ ଭାଇ ଆସନ୍ତି ମନ୍ଦିର ପୂଜା କରିବା ପାଇଁ। ଆଜି ଭାଇ ନାହିଁ, କଟକ ପଳେଇଛି। ବାପା ବି ଅଲଗା ପୂଜାରେ ପଳେଇଛନ୍ତି। ତେଣୁ ମୋର ଆଜି କାମ ପଡ଼ିଯାଇଛି, ମୁଁ ମନ୍ଦିର ପୂଜା କରିବି। ତ ଏବେ ମୁଁ ସକାଳୁ ମୋର କାମ ସରିଗଲାଣି। ଆଜି ଝିଅର ବି ଏକ୍ଜାମ୍ ଅଛି, ତ ସିଏ ବାପ ଝିଅ ସ୍କୁଲ ଯାଇଛ, ଛାଡ଼ି ଦେଇକି ସିଏ ଡ୍ୟୁଟି ପଳେଇବେ। ଡ୍ୟୁଟି ପୁଣି ତାକୁ ନେଇକି ଆସିବେ। ଆସିଲା ବେଳକୁ 11:30 ହେଇଯିବ। ଝିଅଟାକୁ ବି ଜ୍ୱର, ତାକୁ ମୁଁ ତା ପାଇଁ ପୁଣି ଖାଇବା ତିଆରି କରିମି। ସିଏ ରୁଟି ଖାଇବ। ପୁଣି ତା ବାପା ଆସିଲେ ମୁଁ ତ ରୋଷେଇ ବି ସାରିପାରିବିନି ବର୍ତ୍ତମାନ 11:30 ସୁଦ୍ଧା। ମୁଁ ଯିମି ବର୍ତ୍ତମାନ ମନ୍ଦିର ପୂଜା କରିବାକୁ। ମନ୍ଦିର ପୂଜା କରିକି ଆସିକି ତାପରେ ଯାଇକି ରୋଷେଇ ତ ଆଜି ମୁଁ କରିପାରିବିନି। 11:30 ଭିତରେ ମୁଁ ତ ଆଉ ରୋଷେଇ କରି ତାଙ୍କୁ ଦେଇପାରିବିନି। ତାଙ୍କ ପାଇଁ ପଖାଳ ସେଠି କରିଦେବି, କାରଣ ସେ ତାକୁ ଜ୍ୱର, ସିଏ ଖାଇବନି। ତ ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି ଯାଉଛି, ମନ୍ଦିର ପୂଜା କରିଦେବି। କରିଦେଇକି ଆସିକି କ'ଣ ତାଙ୍କ ପାଇଁ ପଖାଳ ଖାଇବା ପାଇଁ କିଛି ଗୋଟେ ଆଇଟମ୍ ବନେଇମି। ତାପରେ ଚାଲନ୍ତୁ, ଯିବି ମୁଁ ମନ୍ଦିର ପୂଜା କରିମି, ଆସିଲେ ପୁଣି ଆପଣଙ୍କ ସହିତ କଥା ହେମି। ତ ହଁ, ତା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ବି କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯାଉଛି ଏବେ ମୁଁ କାମ ସାରିକି ଆସିଲେ ପୁଣି ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ମୋର ଏବେ ମନ୍ଦିର ପୂଜା କାମ ସରିଗଲା। ଏବେ ପରିବା ବି କାଟି ସାରିଲିଣି। ମୁଁ ଆସିକି ସେଠୁ ଲୁଗାପଟା ପାଲଟିକି ପରିବା କଟା ସରିଲାଣି ମୋର। ଭେଣ୍ଡି, ବର୍ତ୍ତମାନ ଭେଣ୍ଡି ଆଳୁ ମୁଁ କାଟିଛି, ଭାଜିଦେବି। ଭାଜିଦେମି, ଭାଜୁଛି ଏବେ। ଭାଜି ସାରିଲା ପରେ ତ ସେ ଆସିଯିବେ ବି, ବାପ ଝିଅ ଟାଇମ୍ ବି ପାଖାପାଖି ହେଇ ଆସିଲାଣି, ଆସିଯିବେ। ଆସିଗଲେ, ସେ ଆସିଲେ ମୁଁ କଥା ହେବି। ସାଙ୍ଗମାନେ, ମୁଁ ଏଠି ଭେଣ୍ଡି ଆଳୁ ମୋର ଭଜା ଚାଲିଛି। ହଁ, ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ହେଇଗଲେ ତା ପାଇଁ ମୁଁ ଭାବୁଛି ରୁଟି କରିବି ବୋଲି ଭାବୁଥିଲି, କିନ୍ତୁ ଏବେ ଆଉ ମୁଁ ରୁଟି କରିବିନି। 11:30 ବାଜିବ, 12ଟା ପାଖାପାଖି ହେଇଯିବ। ମୁଁ ଯାଉଛି 2ଟା ଭାତ ବସେଇଦେବି, ସେ ଖାଇବ।
ବର୍ଷା ଜୋରେ ପଡ଼ିଲା, ମୁଁ ଦୌଡ଼ିଛି ପୁରା। ବର୍ଷା ପୁରା ଜୋରେ ପଡ଼ିଲା, ମୁଁ ଗୁରୁଙ୍କ ପାଖରେ କୁଟା ପକେଇ ଦେଇକି ଦୌଡ଼ିଛି ପୁରା। ଉଫ୍। ଏପର୍ଯ୍ୟନ୍ତ ବାପ ଝିଅ ବି ଆସିନାହାନ୍ତି। ଆସିଥିଲେ ମୋତେ ଫୋନ୍ କରିଥିଲେ ଆସିଛନ୍ତି ବୋଲି, କିନ୍ତୁ କେଉଁଠି ବର୍ଷା ହେଉଛି, ବାଟରେ ଅଟକିଛନ୍ତି। ମୋତେ କହିଲେ ଖାଇବା ରେଡ଼ି କରିକି ରଖ, ଭୋକ ଲାଗିଲାଣି, ମୁଁ ଯାଉଛି। ମୁଁ ବି ଖାଇବା ରେଡ଼ି କରିଦେଇଛି, ଆସିଲେ ସାଙ୍ଗରେ ଖାଇମୁ। ଖାଇଲା ବେଳେ ଦେଖାହବ। ଆସିଗଲ? ବର୍ଷା ହଉଥିଲା? ଭେଟିଗଲ?
ଚାଚା।
ପିଆଜ ଖାଇବ? ମା ଉପରେ ଭାତ ତୁମର?
ତୁ କୋଉ ଜାଣିବୁ?
କଣ କଣ ଜାଣେ?
ଆରେ, ତୋ ପ୍ରତି କେତେ ଭଲ ପାଇବା ଅଛି ତୁ କେମିତି ଜାଣିବୁ?
ଆଚ୍ଛା।
ସବୁ ଭଲ ପାଇବା କଣ ସମସ୍ତେ ଦେଖାଯାଏ ନା?
ଓକେ।
ହଁ, ହେଇଯିବ ନା? ଆଉ ଦେମି, ଆଉ ଦେମି ନା?
ହଉ।
ତ ଦେମି କି ଗରମ ଭାତ?
ନା।
ଦୁଇ। କାଚା ବାଦାମ ବାଦାମ, କାଚା ବାଦାମ, କାଚା ବାଦାମ।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଦୁଇ ହାତ ଟେକିବା।
ହାତ ଟେକିବା।
ଦୁଇ ହାତ ଟେକି ଆମେ ଆକାଶକୁ ଚାହିଁବା।
ହାତ ଟେକିବା।
ଆକାଶକୁ ଚାହୁଁନୁ।
ଦାଦାଙ୍କୁ ଦେଖିବା।
ତାପରେ ତଳେ ଚେକା ମାଡ଼ି ବସିବା। ତାପରେ ହାଏ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ।
ସାଙ୍ଗମାନେ।
ମୁଁ
ମୁଁ ପିଟିନାନି।
ତାପରେ
ଆମେ ଖେଳିବା। ଦୁଇ ଦୁଇ ଦୁଗୁଡ଼ି ଚାରି, ଦୁଇ ଦୁଗୁଡ଼ି ଚାରି।
ଦୁଇ କେ ଦୁଇ।
ଦୁଇ ଦୁଇ କତେ
ହଁ, ତାପରେ ଦୁଇ ଦୁଇ କହ ହାଏ ସାଙ୍ଗମାନେ।
ଆଉ ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି ନା?
ମୁଁ ବି ଭଲ ଅଛି।
ମୁଁ ଭଲ ଅଛି, ମାମୁଁ ଭଲ ଅଛି। ଆଉ ସାଙ୍ଗମାନେ।
ନାଚୁନୁ।
ଆଉ ସାଙ୍ଗମାନେ, ମୁଁ କିଛି
କାଚା ବାଦାମରେ ନାଚ, କାଚା ବାଦାମ, କାଚା ବାଦାମ।
କାଟା ମାଣ୍ଡି ନକା, କାଟା ବାଦାମ ନକା।
ତୁ ନିଶା ନିଶା, ମୁଁ ଗାଉଛି, ତୁ ନା। ସାଙ୍ଗମାନେ, ମୁଁ ଏଇଠି ରାତି ଖାଇବା କରୁଛି। ରାତି ପାଇଁ ମୁଁ ରୁଟି କରିସାରିଲିଣି, ତାପରେ ଖାଲି ଆଳୁ ତରକାରୀ କରିଦେବି। ଏଠି ପିଆଜକୁ ପକେଇ ଦେଇଛି। ଏବେ ଟମାଟୋ ଦେଇଦେବି। ଆଜି ମୁଁ ପ୍ରେସର କୁକରରେ ରୋଷେଇ କରୁଛି, ଜଲ୍ଦି ମୋର ସରିଯିବ। କିଏ ମୁଁ ଆଉ ପାରିବିନି, ମୋତେ ଭଲ ବି ଲାଗୁନି। ମୁଁ ଖାଲି ପ୍ରେସର କୁକରରେ ଆଳୁଟା କଞ୍ଚା ବଘରା କରିକି ତାକୁ ଗୋଟେ ସିଟି ଦେଇକି ବାହାର କରିଦେବି। ମୁଁ ଦେହରେ ଟମାଟୋ ପିଆଜ ଦେଇଦେବି, ଟିକେ ଜିରା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେମି। ହଳଦୀ ଗୁଣ୍ଡ, ଏଠି ଆଳୁକୁ କାଟି କୁଚେଇକି କାଟିକି ରଖିଥିଲି, ତାକୁ ଦେଇଦେମି। ଦେଇକି ସିଟି ମାରିଦେମି। ତ ସାଙ୍ଗମାନେ, ମୋର ବସିଛି, ଆଳୁ ବସିଛି। ଗୋଟେ ସିଟି ପରେ ମୁଁ ତାକୁ କାଢ଼ିଦେବି। ଆମେ ଖାଇବା ଏବେ। ତ ସାଙ୍ଗମାନେ, ମୁଁ ଏଇଠି ଲୁଣ ପକାଇବାକୁ ଆକ୍ଚୁଆଲି ଭୁଲି ଯାଇଛି। ମୁଁ ଲୁଣଟା ଏଇଠି ଆଡ଼୍ କରିଦେଉଛି। ମୁଁ ଆଉ ଟିକେ ଏକୁ ଟିକେ ଫୁଟେଇଦେମି, ଲୁଣଟା ବି ମିକ୍ସ ହେଇଯିବ। ଜଲ୍ଦି ଖାଇବାକୁ ହେଲେ ଏଇ ଉପାୟରେ କରିଦିଅନ୍ତୁ। ବାସ୍, ହେଲା ଏ ଆଳୁ ତରକାରୀ ଆଉ ରୁଟି। ତ ରହିଲି ସାଙ୍ଗମାନେ, ପୁଣି ଦେଖାହେବ କାଲି ସକାଳେ।